ପଡିଲା ହାତଗଣ୍ଠି, ମଥାରେ ଲାଗିଲା ସିନ୍ଦୁର। ବହୁ ଦିନର ପ୍ରତୀକ୍ଷା ପରେ ସମ୍ପୂର୍ଣ୍ଣ ହେଲା ବାହାଘର। 40 ଦିନ ପୂର୍ବରୁ ଆସାମ ଝିଅକୁ ମିଳିଲା ବୋହୂର ଅଧିକାର। ଭଲ କରି ଥରେ ଦେଖି ନିଅନ୍ତୁ ଏଇ ମହିଳା ଜଣଙ୍କୁ। ଏ ହେଉଛନ୍ତି ସେଇ ଆସାମର ଝିଅ, ଯିଏ ଗତ କିଛି ଦିନ ଧରି ସ୍ତ୍ରୀ ଓ ବୋହୂର ଅଧିକାର ପାଇବା ପାଇଁ ସ୍ୱାମୀର ଘର ଆଗରେ ଧାରଣାରେ ବସିଥିଲେ। ହେଲେ ସ୍ୱାମୀର କୌଣସି ଖୋଜଖବର ନଥିଲା। ସ୍ୱାମୀ ସ୍ତ୍ରୀକୁ ଗ୍ରହଣ କରିବାକୁ ରାଜି ମଧ୍ୟ ନଥିଲା। ହେଲେ ସ୍ତ୍ରୀର ଜିଦି ଆଗରେ ହାର ମାନିଛନ୍ତି ସ୍ୱାମୀ ଓ ଶାଶୁଘର ଲୋକେ। ଶେଷରେ 40 ଦିନ ନପୂରୁଣୁ ପୁଅକୁ ଖୋଜି ଆଣି ବୋହୂ ସହ ବାହା ଦେଇଛନ୍ତି ଶାଶୁଘର ଲୋକେ। ହଁ ଆଜ୍ଞା, ଆମେ କହୁଛୁ ସେଇ ଆସାମର ଝିଅ ଇଗ୍ନେଶଙ୍କ କଥା। ବହୁ ବାଦ ବିବାଦ ପରେ ଆସାମ ଝିଅକୁ ଆଜି ମିଳିପାରିଛି ସ୍ତ୍ରୀର ଅଧିକାର।
ମୋର ଶାଶୁରେ 40 ଦିନ ଟାଇମ୍ ଦେଇଥିଲା। ତ 40 ଦିନର ଭିତରେ କହିଥିଲେ କି ମୋ ପୁଅକୁ ଖୋଜି ଆଣିବି ବୋଲି, ଆଉ ତାର ପୁଅକୁ ଖୋଜି ଆଣିଲା, ଥାନାରେ ଆଟେଣ୍ଡ କରାଇଲା। ସବୁଙ୍କ ଧନ୍ୟବାଦ ଜଣାଉଛି। ଆଉ ମୁଁ ଚାହୁଁଛି କି ମୋର ସ୍ୱାମୀ ମୋର ସାଥିରେ ସାରା ଜିନ୍ଦଗି ଭର ମୋର ସାଥିରେ ରହିବେ ବୋଲି, ଆର୍ ମୁଇଁ ତାର ସାଥିରେ ରହିବା ଚାହୁଁଛି। ଆଉ ମୁଇଁ ଯୁଆଡ଼େ ଯିବା ହଡ଼େ ଯୁଆଡ଼େ ରହିବା ହେନ ରହିବି ମୁଁ।
ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ପଞ୍ଚାୟତ ଘୋଡ଼ାପଲାଣ ଗ୍ରାମର ସୀମାଞ୍ଚଳ ଗୌଡ଼ ଆସାମ ଝିଅ ଇଗ୍ନେଶ ଭଗବାନଙ୍କୁ ବୋହୂର ମାନ୍ୟତା ଦେଇଥିବା ଜଣାପଡ଼ିଛି। ସେପଟେ ଇଗ୍ନେଶଙ୍କୁ ସ୍ତ୍ରୀ ରୂପେ ପାଇ ତାଙ୍କ ସ୍ୱାମୀ ଖୁସି ଥିବା କହିଛନ୍ତି।
ମାରାପିଟା କରି ଆଣିଥିଲେ 5 6 ଜଣ 7 ଜଣ।
କାହାକୁ?
ପିଟିବା ପାଇଁ ରୁମକୁ ଡକେଇକିରି ସେଠୁ।
ଝିଅ?
ହଁ, ପଚାରନ୍ତୁ।
ତାପରେ ବର୍ତ୍ତମାନ ଯାହା ବି ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ଆପଣ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ଚାହୁଁଛନ୍ତି?
ହଁ, ରଖିବି ନା ସାର୍, ହଁ।
ନିଶ୍ଚିତ ରୂପେ।
ସୂଚନା ଅନୁସାରେ ସଦାନନ୍ଦ ଗୌଡ଼ ମୁମ୍ବାଇରେ ରହି କମ୍ପାନୀରେ କାମ କରୁଥିବା ସମୟରେ ଆସାମର ଜଣେ ଝିଅ ଇଗ୍ନେଶଙ୍କ ସହ ରଙ୍ଗ ନମ୍ବରରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଓ ପରେ 2021 ଜାନୁଆରୀ 15 ତାରିଖରେ ମୁମ୍ବାଇର ଏକ ମନ୍ଦିରରେ ଦୁହେଁ ବିବାହ କରିଥିଲେ। ଏହାପରେ ପ୍ରେମିକାକୁ ଏକୁଟିଆ ଛାଡ଼ି ପ୍ରେମିକ 2023 ମାର୍ଚ୍ଚ 24 ତାରିଖରେ ନିଜ ଗାଁକୁ ଫେରି ଆସିଥିଲେ, ଯାହାକି ପ୍ରେମିକା ଇଗ୍ନେଶକୁ ବହୁତ ଦୁଃଖ ଦେଇଥିଲା। ଆଉ ଦୁଃଖରେ ଇଗ୍ନେଶ ଭାଙ୍ଗି ପଡ଼ିଥିଲେ, ଆଉ କ'ଣ କରିବେ ବୋଲି ଭାବିପାରି ନଥିଲେ। ଶେଷରେ ଏପ୍ରିଲ 17 ତାରିଖରେ ବାଧ୍ୟ ହୋଇ ପ୍ରେମିକା ଇଗ୍ନେଶ କିଛି ମାନବାଧିକାର କର୍ମୀଙ୍କ ସହଯୋଗରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ। ଏହାପରେ ଭଦ୍ର ଲୋକଙ୍କ ଉପସ୍ଥିତିରେ ଆସାମ ଝିଅକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ି ଆସି ସମସ୍ତଙ୍କ ସାମ୍ନାରେ 40 ଦିନର ସମୟ ମାଗିଥିଲେ ଇଗ୍ନେଶଙ୍କ ଶ୍ୱଶୁର ସୀମାଞ୍ଚଳ। କିନ୍ତୁ 40 ଦିନ ନପୂରୁଣୁ ଆସାମ ଝିଅକୁ ବୋହୂର ମାନ୍ୟତା ଦେବା ନେଇ ଆଜି ଦିଗପହଣ୍ଡି ଥାନାରେ ଲିଖିତ ଆକାରରେ ସ୍ୱୀକାର କରିଛନ୍ତି ଶ୍ୱଶୁର ସୀମାଞ୍ଚଳ ଗୌଡ଼।
ଆଣିକିରି ସବମିଟ କରେଇଛି ଆଉ।
ତ ପୁଅର ରହିବା ବନ୍ଦୋବସ୍ତ ପୁଅ ଝିଅ ବୋଉର କେମିତି କ'ଣ କରିଛନ୍ତି?
ସେମାନେ ନିଜେ ନିଜେ।
ଅନେକ ଦିନର ପ୍ରତୀକ୍ଷା ପରେ ଆସାମ ଝିଅ ଆଜି ବୋହୂର ଅଧିକାର ପାଇଛନ୍ତି, ଯାହାକୁ ନେଇ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଆଉ ଏ ସ୍ୱାମୀ ସ୍ତ୍ରୀର ମିଳନ କାର୍ଯ୍ୟରେ ସହଯୋଗ କରିଥିଲେ ସ୍ଥାନୀୟ ସରପଞ୍ଚ, ସମାଜସେବୀ ଓ ମାନବାଧିକାର କର୍ମୀ।
ଆସାମର ଝିଅ ଯୋଉ ଇଗ୍ନାନ ବ୍ୟାଗନାନ ଆସିଥିଲେ ଆମ ପାଖକୁ, ଆମକୁ ତାଙ୍କ ଶ୍ୱଶୁର 40 ଦିନ ଟାଇମ୍ ମାଗିଥିଲେ। ତ 40 ଦିନ ନ ହଉଣୁ ତାର ନିଷ୍ପତ୍ତି ନେଇଛନ୍ତି। 9 ତାରିଖରେ 40 ଦିନ ହେଇଥାନ୍ତା, କିନ୍ତୁ ଖୁସି ଦିନ 7 ତାରିଖରେ ହେଇଯାଉଛି। ଆମର IIC sir, Digapahandi IIC sir ଆଉ ଆମର ବିତୁରୁଡ଼ିର ସରପଞ୍ଚ ସାର୍ ଆଉ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଝିଅ ତା ହଜବେଣ୍ଡ ସହିତ ଘର ସଂସାର କରିବ।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।